ଗତ 5 ତାରିଖ ଦିନ ଅପରାହ୍ନ 3ଟା ସମୟରେ ଏକ ଅଜଣା ବୃଦ୍ଧ, ଯାହାଙ୍କର ବୟସ 70ରୁ 75 ପାଖାପାଖି ହେବ, ତାଙ୍କର ଶବ ସୁକୁଡ଼ା ମାର୍କେଟ ଅଞ୍ଚଳରେ ପଡ଼ିଥିବା ଖବର ପାଇଥିଲେ ଭଟଲି ପୋଲିସ। ସ୍ଥାନୀୟ ବାସିନ୍ଦା ଓ ସୁକୁଡ଼ା ସରପଞ୍ଚ ସହଦେବ ବନଛୋରଙ୍କ ସହଯୋଗରେ ଏକ ପ୍ରାଇଭେଟ ଗାଡ଼ିରେ ଭଟଲି ପୋଲିସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ବୃଦ୍ଧଙ୍କର କୌଣସି ପରିଚୟ ନ ମିଳିବାରୁ ପୋଲିସ ପକ୍ଷରୁ ଶବ ସଂରକ୍ଷଣ କକ୍ଷରେ ଦୀର୍ଘ 96 ଘଣ୍ଟା ରଖାଯାଇଥିଲା। ବୃଦ୍ଧଙ୍କ ଶବ ସତ୍କାର ପାଇଁ ନିଷ୍ଠା ପରିବାରକୁ ଏକ ଅନୁମତି ପତ୍ର ପ୍ରଦାନ କରିଥିଲେ ଭଟଲି ଥାନା ପୋଲିସ ଓ ନିଜେ ପୋଲିସ ପ୍ରଶାସନ ତରଫରୁ ସବ ଇନ୍ସପେକ୍ଟର ଶଙ୍କର ଏକ୍ସା ଉପସ୍ଥିତ ଥିଲେ। ତୁରନ୍ତ ନିଷ୍ଠା ପରିବାର ମହିଳା ଶାଖା ସଂଯୋଜିକା ତ୍ରିପୁରା ସୁହାଳା, ସୁତପା ଗଡ଼ତିଆ, ମାନସ ମେହେର, ଆଶିଷ କିରଣ ମହାପାତ୍ର ପହଞ୍ଚି ମହାପ୍ରୟାଣ ଗାଡ଼ି ନେଇ ଶବକୁ ଆଣି ସସମ୍ମାନେ ଶବ ସତ୍କାର କରିଥିଲେ। ମହିଳା ହୋଇ ମଧ୍ୟ ଶବ ସତ୍କାର କରି ଉଦାହରଣ ସୃଷ୍ଟି କରିଛନ୍ତି ନିଷ୍ଠା ପରିବାର ମହିଳା ଶାଖାର ସଦସ୍ୟମାନେ। ଯାହାର କେହି ନାହାନ୍ତି, ତାହା ପାଇଁ ନିଷ୍ଠା ପରିବାର ଅଛି ଓ ସବୁବେଳେ ରହିବ। ଯାହାର କେହି ନାହାନ୍ତି, ତାଙ୍କ ପାଇଁ ନିଷ୍ଠା ପରିବାର ଅଛି ଓ ସବୁବେଳେ ରହିବ। ଏହା ହିଁ ନିଷ୍ଠା ପରିବାରର ପ୍ରତିବଦ୍ଧତା। ଅସହାୟ ସେବାର ସଦାସର୍ବଦା ନିଷ୍ଠା ପରିବାର।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।